ବେଜିତ ଯେହେତୁ କରିଦେଲେ, ମୋ ହାତ ଭିଡ଼ିଲେ ଯେହେତୁ, ମୁଁ ତାଙ୍କୁ ରାଗିକି ଦି ଚାପୁଡ଼ା ପକେଇଛି। ଆଉ ସେଠି ସେ ପୁଲିସ ମ୍ୟାଡାମ ବି ଥିଲେ, ଆଉ ପବ୍ଲିକରେ ସେଠି ସମସ୍ତେ ବି ଥିଲେ, ଲୋକ ବି ବହୁତ ସାରା ଥିଲେ। ଏକରେ କହୁଛନ୍ତି ସେ ତାଙ୍କୁ ଭିଣେଇକୁ ଫୋନ କରିକି ଏତେ କରିଥିଲେ, ଆଉ ଦୁଇରେ କହୁଛନ୍ତି ତାଙ୍କ ଲଭରକୁ ଫୋନ କରିକି ଡକେଇଥିଲେ। ଆଚ୍ଛା, ମୋର ଯଦି ଏତେ ସବୁ ଥିଲା, ତାହେଲେ ମୋର ଯଦି ମୋ ଭିଣେଇଙ୍କ ସହିତ ଅଫେୟାର ଥିଲା, ତାହେଲେ ମୁଁ ତ ସେମିତି ରିଲେସନରେ ରହିଯାଇଥାନ୍ତି ନା। ଆଉ ଯଦି ଲଭର ଥିଲେ, ତାହେଲେ ମୁଁ ଲଭ୍ କରିକି ମ୍ୟାରେଜ କରିଥାନ୍ତି। ଶୁଣନ୍ତୁ, ପଏଣ୍ଟ କଥା ହଉଛି, ସେଦିନ ବାହାଘର ହେଲା, ସବୁ ହେଲା, ରାତିରେ କଲ୍ୟାଣ ମାନେ ମଣ୍ଡପକୁ ମାନେ କହିଲେ ଆମ ଘରକୁ ଆସ, ବାହାଘର ହବ, ସବୁ ହବ, କିନ୍ତୁ ସେମିତି କିଛି ବି ଇଏ କରିନଥିଲେ। ସିଏ ଯୋଉ କହୁଛନ୍ତି ମଣ୍ଡପରେ ବାହାଘର ହେଲା, ଆମ ପାଖରେ ସବୁ ପ୍ରୁଫ ଅଛି। ବାହାଘର କେମିତି ହେଲା, ମାନେ କୋଉଠି ହେଲା, ମାନେ କେତେ ଜିନିଷ ସିଏ ଦେଇଥିଲେ ମତେ, ସବୁର ଟିକିନିକିର। ଦିନ ରାତିରେ ଯଦି ସିଏ ମୋ ପାଖରେ ଥିଲେ, ତାହେଲେ ସିଏ ମତେ କହିପାରିଲେନି? ହଁ, ସେ କୋଉଠି ଥିଲେ? ହଁ, ଶୁଣନ୍ତୁ, ତାଙ୍କ ମାଇଣ୍ଡରେ ଏବେ ଯାହା ବି ଅଛି, ସିଏ ଯେତେ ବି ମିଛ କହିବାକୁ ଚାହୁଁଛନ୍ତି କହିପାରନ୍ତି। ଆଉ ସିଏ ଆପଣ ଖାଲି ଏତିକି ତାଙ୍କୁ କୁହନ୍ତୁ ଯେ ଆପଣ ଯେତିକି ସବୁ କହୁଛନ୍ତି ବି ତାର ଗୋଟି ଗୋଟିକି ପ୍ରମାଣ ଦେବେ। କାହିଁକି ନା ଦେଖନ୍ତୁ, ତାଙ୍କ ମା ହିଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେ ପିଲା ଏତେ ଓଲା, ଦେଖନ୍ତୁ, ସେ ଯେତିକି ବି କଥା କୁହନ୍ତି ନା, ତାଙ୍କ ପାଟି ବହୁତ ଥଙ୍ଗାଏ। ଆଉ ବି ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ପିଲା ତାଙ୍କ ଘର ଖୁସି ପାଇଁକା ତା ନିଜ ଖୁସିକୁ ମାରିକି ମାନେ ସେଇଠି ତାଙ୍କ ପ୍ରସ୍ତାବରେ ରାଜି ହଉଛନ୍ତି, ତ ଏମିତି କଣ ହେଲା ଯେ ଯୋଉ ଝିଅ ସେଇ ଘରୁ ବାହାରିବାକୁ ବାଧ୍ୟ ହେଲା? ଶୁଣନ୍ତୁ, ଯେତେବେଳେ ମୋ ଫ୍ୟାମିଲି ମାନେ ଯେତେବେଳେ ବାହାଘର ଆସିଲା, ମଧ୍ୟସ୍ଥି ଦିଟା ଆସିଥିଲେ। ସେତେବେଳେ କଥାବାର୍ତ୍ତା ହେଇକି ତାଙ୍କ ଘରୁ ଗୋଟେ ମଧ୍ୟସ୍ଥି ଆସିଥିଲେ, ସେ ଚିହ୍ନା ପରିଚୟ ହେଇକି ଆମ ଘର ପାଖରେ ବି ଗୋଟେ ମଧ୍ୟସ୍ଥି ଆସିଥିଲେ। ମଧ୍ୟସ୍ଥି ଆସିଲା ଭିତରେ ତାଙ୍କ ତାଙ୍କ ଭିତରେ କଥା ହେଇକି ମାନେ କଣ ଏମିତି ହେଲା, ତାପରେ ସେ ମଧ୍ୟସ୍ଥି ମାନେ ଭୁଲ ଭାଲ ବାହାରିଲେ। ଭୁଲ ଯେହେତୁ ବାହାରିଲେ, କଥାବାର୍ତ୍ତା ହେଇକି ସେ ମଧ୍ୟସ୍ଥି ମାନେ କହିଲେ ଯେ ତମେ ତମ ଆଡୁ ମାଗ ଯେ ଆଉ 5 ଲକ୍ଷ ଟଙ୍କା ମାଗ, ତାପରେ ଯାଇକି ଆମେ ବାହା କରିବୁ। ମୋ ମା କହିଲେ ଯେ ମୋ ଯେହେତୁ ମାନେ ଟଙ୍କା ପଇସା ଦେଇପାରିବୁନି, କିଛି ନାହିଁ, ତ ମୋର ସେହେତୁ ସକ୍ଷମ ନାହିଁ ଯେ ମୁଁ ତାଙ୍କୁ ମାଗିକି ବି ଏତେ ସବୁ ବାହା କରିପାରିବିନି। ଯେହେତୁ ସିଏ କହିଲେ ହଁ ହଉ, ଆମକୁ ଚଳିବ, ସେମିତି କିଛି ନାହିଁ, ତ ଆମେ ରାଜି ଅଛୁ, ଆମକୁ ଟଙ୍କାଟା ପଇସା ଦରକାର ନାହିଁ, ଆମେ ସେମିତି ଝିଅକୁ ବାହା କରେଇଦେବୁ। କିନ୍ତୁ ମୋ ମାମା କହିଲେ ଯେହେତୁ ମୋର ବଡ ଝିଅ ଅଛନ୍ତି, ତ ମୁଁ କେମିତି ମୋ ସାନ ଝିଅକୁ ବାହା କରେଇବି? ନାଇଁ, ମୁଁ ବାହାଘର ପୂର୍ବରୁ ଜାଣିନଥିଲି କି ସମସ୍ତେ ଘର ଫ୍ୟାମିଲି ଦେଖା ହେଇଥିଲେ, କିନ୍ତୁ ମୁଁ ସେ ପୁଅକୁ ଜମା ବି ଦେଖିନଥିଲି। ଶୁଣନ୍ତୁ, ସେ କଥା ମୋ ମାମା ତାଙ୍କୁ କହିଲେ ମୋ ବଡ ଝିଅ ଯେହେତୁ ଅଛନ୍ତି, ମୁଁ ମୋ ସାନ ଝିଅକୁ ସେଠି ବାହା କରେଇ ପାରିବିନି। ସିଏ କହିଲେ ଯେ ଠିକ, ସିଏ କହିଲେ ଯେ ତାଙ୍କର ଠିକ ହେଇକି ଅଛି, ତାଙ୍କର ପରେ ହବ, ଆଉ ଆମ ପୁଅକୁ କିନ୍ତୁ ବାହା କରେଇ ଦିଅ। କିନ୍ତୁ ମୋ ମା କହିଲେ ଯେ ମୁଁ କିଛି ଦେଇ ନେଇ ପାରିବିନି, ସେଥିଯୋଗୁ ମୁଁ ଏବେ ବାହା କରେଇବିନି। ଶୁଣନ୍ତୁ, ପଏଣ୍ଟ କଥା ହଉଛି, ସେଦିନ ବାହାଘର ହେଲା, ସବୁ ହେଲା, ରାତିରେ କଲ୍ୟାଣ ମାନେ ମଣ୍ଡପକୁ ମାନେ କହିଲେ ଆମ ଘରକୁ ଆସ, ବାହାଘର ହବ, ସବୁ ହବ, କିନ୍ତୁ ସେମିତି କିଛି ବି ଇଏ କରିନଥିଲେ। ସିଏ ଯୋଉ କହୁଛନ୍ତି ମଣ୍ଡପରେ ବାହାଘର ହେଲା, ଆମ ପାଖରେ ସବୁ ପ୍ରୁଫ ଅଛି। ବାହାଘର କେମିତି ହେଲା, ମାନେ କୋଉଠି ହେଲା, ମାନେ କେତେ ଜିନିଷ ସିଏ ଦେଇଥିଲେ ମତେ, ସବୁର ଟିକିନିକିର। ଗୋଟେ ଝିଅର ସାହସ ଏମିତି ହବ? ଆଚ୍ଛା ରୁହନ୍ତୁ, ସିଏ ଯୋଉ ତିନି ମାନେ ଏତେ ଭିଡିଓରେ ସିଏ ବହୁତ ପ୍ରକାର କଥା କହୁଛନ୍ତି। ଏକରେ କହୁଛନ୍ତି ସିଏ ତାଙ୍କୁ ଭିଣେଇକୁ ଫୋନ କରିକି ଏତେ କରିଥିଲେ, ଆଉ ଦୁଇରେ କହୁଛନ୍ତି ତାଙ୍କ ଲଭରକୁ ଫୋନ କରିକି ଡକେଇଥିଲେ। ଆଚ୍ଛା, ମୋର ଯଦି ଏତେ ସବୁ ଥିଲା, ତାହେଲେ ମୋର ଯଦି ମୋ ଭିଣେଇଙ୍କ ସହିତ ଅଫେୟାର ଥିଲା, ତାହେଲେ ମୁଁ ତ ସେମିତି ରିଲେସନରେ ରହିଯାଇଥାନ୍ତି ନା। ଆଉ ଯଦି ଲଭର ଥିଲେ, ତାହେଲେ ମୁଁ ଲଭ୍ କରିକି ମ୍ୟାରେଜ କରିଥାନ୍ତି। ମୁଁ ତାହେଲେ କଣ ପାଇଁ ତାଙ୍କୁ ସବୁ ମ୍ୟାରେଜ କରୁଥିଲି? ଦିନ ରାତିରେ ଯଦି ସେ ମୋ ପାଖରେ ଥିଲେ, ତାହେଲେ ସିଏ ମତେ କହିପାରିଲେନି? ହଁ, ସେ କୋଉଠି ଥିଲେ? ହଁ, ସେଦିନ ରାତିରେ ସେ ମୋ ପାଖରେ ଥିଲେ ଟି, ତାହେଲେ କହିପାରିଥାନ୍ତେ। ସେ ଯେତିକି ବି କଥା କହୁଛନ୍ତି ସବୁ ତକ ମିଛ କଥା କହୁଛନ୍ତି। ଏଇଟା ହଉଛି ଆଦୌ ମିଛ କଥା। ସେଦିନ ସେ ରାତି ଯାକ ମୋ ସହିତ କଥା ହଉଥିଲେ, ଆଉ ମତେ ତାଙ୍କ ଘର ଫ୍ୟାମିଲି ବିଷୟରେ ସବୁ ଟିକିନିକି କରି କହୁଥିଲେ, ଆଉ ମତେ ବହୁତ ଧମକ ବି ଦେଇଥିଲେ। ମତେ କହିଲେ, ସେଦିନ ରାତିରେ ମତେ କହିଲେ ଦେଖ, ମୋ ବଡ ଭାଉଜ ଏମିତି ଘର ଛାଡିକି ରାଗିକି ପଳେଇଥିଲେ ବୋଲି ଆମେ ଏମିତି କେସ୍ କରିଥିଲୁ। କେସ୍ କରିକି ସେ ଫୁଟେଜ ବି ମତେ ଦେଖେଇଥିଲେ, ସେ ଫୁଟେଜ ବି ମୋ ପାଖରେ ଅଛି। ତ ଏଇଟା କୋଉ ନୂଆ କଥା ନୁହଁ, ସେ ଆଗରୁ ବି ଏମିତି ତାଙ୍କ ଭାଉଜଙ୍କ ନାଁରେ ଏମିତି ସବୁ, ତାଙ୍କ ଫ୍ୟାମିଲି ନାଁରେ ବି ଏମିତି ସବୁ। ଦେଖନ୍ତୁ, କାହିଁକି ନା ଯେହେତୁ ମୁଁ ସେଇ ଘରୁ ବାହାରିକି ଆସିଲିଣି, ସେଥିରୁ ତାଙ୍କର ଆଉ କୌଣସି ବାଟ ନାହିଁ। ତ ସେଥିଯୋଗୁ ସେମାନେ କଣ ଏମିତି ବ୍ଲେମ କରିକି ଏମାନେ ଜଣେଇଦବାକୁ ଚାହୁଁଛନ୍ତି ଯେ ମାନେ ମୁଁ ହିଁ ଖରାପ। ସେ ବା ତାଙ୍କ ଲାଭ କଣ ସେଇଟା ଯେହେତୁ କି ସିଏ ହିଁ ଜାଣିଥିବେ, ଏତେ ଇଏ କରିକି ଲାଭ କଣ? ଆଚ୍ଛା ଠିକ ଅଛି, ସିଏ ଯୋଉ କହୁଛନ୍ତି ସୁନା ଫୁନା ନିଆଯାଇଥିବା, ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯୋଉ ଝିଅର ମାନେ ନୂଆ ନୂଆ ମ୍ୟାରେଜ ହବ, ସେ କେମିତି ମୁହଁ ଖୋଲି କହିବ ଯେ ନାଇଁ ମୁଁ ଘରୁ ବାହାରିକି ଯିବି ବୋଲି? ଆପଣ ହିଁ ନିଜେ ଚିନ୍ତା କରନ୍ତୁ। ଶୁଣନ୍ତୁ, ରାତିରେ ମତେ ସେଦିନ ଟର୍ଚର କଲେ, ବହୁତ ସାରା ମାନେ ଧମକ ବି ଦେଲେ।
ତ ସକାଳକୁ ଯେହେତୁ ସିଏ ତାଙ୍କ ନିଜ ମୁହଁ ଖୋଲିକି, ଯିଏ ମୋ ହଜବେଣ୍ଡ ହେବ, ସିଏ ନିଜ ମୁହଁ ଖୋଲିକି କହିଲେ ନା କଣ ଯେ ଆମେ ବୁଲିବାକୁ ଯିବା। ବୁଲିବାକୁ ଯିବା ଯେହେତୁ କହିଲେ, ତାଙ୍କ ମା କହୁଥିଲେ ତମେ ମାର୍କେଟିଂ କରିବାକୁ ଯିବ, କିନ୍ତୁ ମୁଁ କହିଲି ନାଇଁ, ଆମେ ଯଦି ବାହାରକୁ ଯିବୁ ତାହେଲେ ଆମେ ମନ୍ଦିର ହିଁ ଯିବୁ। ତାପରେ ରାତିରେ ମତେ ଯୋଉ ସାରା ଟର୍ଚର କରିଥିଲେ ତାଙ୍କ ଘର ଫ୍ୟାମିଲି ଆଉ ସିଏ ମିଶିକି ଯେତେ ମାନେ କଥାବାର୍ତ୍ତା କରିଥିଲେ, ସେତେବେଳକୁ ସେ ତାଙ୍କ ନିଜ ମୁହଁ ଖୋଲିକି ବି କହିଲେ ଆମେ ବୁଲିବାକୁ ଯିବୁ। ମୁଁ କହିଲି ଆଉ ଠିକ ଅଛି, ତାହେଲେ ଆମେ ମନ୍ଦିର ଯିବୁ। କାହିଁକି ନା ସେଇବେଳେ ମାନେ ମୁଁ ଯେତେବେଳେ ଜାଣିଲି ସେ ପିଲା ଯୋଉ ଏମିତିଆ ସବୁ, ମାନେ ମୁଁ ତା ସାଙ୍ଗରେ କେମିତି ଲାଇଫଟା ସେୟାର କରିଥାନ୍ତି। ମତେ ଟର୍ଚର କଲେ, ରାତିରେ ମତେ ଟର୍ଚର କଲେ, କହିଲେ ଦେଖ ଆଉ ମୋ ତମେ ଯୌତୁକ କାହିଁ ଆଇଲନି, ଇଏ କଲନି, ସେ କଲେ। ବାଡିଆ ପିଟା ଶୁଣନ୍ତୁ, ମୋ ଘର ଫ୍ୟାମିଲି କେହି ବି ବାଡେଇ ନାହାନ୍ତି। ଯେତେବେଳେ ମନ୍ଦିର ଠି ଠିଆ ହେଇଥିଲୁ ଆମେ, ସେତେବେଳେ ମୁଁ ମୋ ଫ୍ୟାମିଲିକୁ ଫୋନ କରିଥିଲି। ମୁଁ କହିଲି ମତେ ଏଠି ଜମା ଠିକ ଲାଗୁନି, ମତେ ତମେ ଆସିକି ନେଇଯାଅ। ମୁଁ ମୋ ଘର ଲୋକଙ୍କ ସହିତ ଯିବାକୁ ଚାହୁଁଥିଲି, ଆଉ ସିଏ ସେଇ ଟାଇମରେ ଭାବିଲେ ଯେ ମୁଁ କାହା ସହିତ ପଳେଇବି। ଆଉ ଏଥିକୁ ମୋ ହାତକୁ ଧରିକି ମୋଡିକି ମତେ ସେ ରାସ୍ତାରେ ମତେ ଆଗ ସେ ବେଜିତ କରିଦେଇଥିଲେ। ବେଜିତ ଯେହେତୁ କରିଦେଲେ, ମୋ ହାତ ଭିଡ଼ିଲେ ଯେହେତୁ, ମୁଁ ତାଙ୍କୁ ରାଗିକି ଦି ଚାପଟ ପକେଇଛି। ଆଉ ସେଠି ସେ ପୋଲିସ ମ୍ୟାଡାମ ବି ଥିଲେ, ଆଉ ପବ୍ଲିକରେ ସେଠି ସମସ୍ତେ ବି ଥିଲେ, ଲୋକ ବି ବହୁତ ସାରା ଥିଲେ। ସେଦିନ ରାତିରେ ବହୁତ ସାରା ମତେ କଥାବାର୍ତ୍ତା କରି ଟର୍ଚର କଲେ, ମତେ ଗାଳି ବି ବହୁତ ସାରା କଲେ, ମାନେ ମତେ ଧମକ ବି ଦେଇଥିଲେ। ଆଉ ସକାଳୁକୁ ମତେ ଜାଣିଛନ୍ତି ମାନେ ଭାତ ଆଚାର ଦେଇଥିଲେ ଖାଇବାକୁ। ମୋର ସବୁଟା ପ୍ରୁଫ ଅଛି ମୋ ପାଖରେ, ତ ମୁଁ ପଠେଇବି। ଗୋଟେ ଆଜି କିଛି ନାହିଁ, ଆପଣଙ୍କୁ ମୋ ସହିତ କଥା ହେବାର ଥିଲା, ମୁଁ କଥା କହିଦେଲି। କାଲି ହିଁ ଯାଇକି ମୁଁ ମିଡିଆ ସାମ୍ନାକୁ ଆସିବି, ମୋର ଯାହାର ବୟାନ ଦବା କଥା ମୁଁ ଦେବି। ତ ସେ ଯେତେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, ମିଛ କହିପାରିବେ ତାଙ୍କୁ ମିଛ କହିବାକୁ ଦିଅନ୍ତୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।